ଦୁନିଆର ସବୁ ବାପା ମା ନିଜ ସନ୍ତାନକୁ ନେଇ ଅନେକ କିଛି ସ୍ୱପ୍ନ ଦେଖିଥାନ୍ତି। ସମସ୍ତେ ଚାହାନ୍ତି ନିଜ ଛୁଆଙ୍କ ଭବିଷ୍ୟତ ସୁଖ ଶାନ୍ତିରେ କଟୁ। ସେଥିପାଇଁ ସେମାନେ ବହୁତ କଷ୍ଟ କରିଥାନ୍ତି, ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରନ୍ତି କିପରି ନିଜ ଛୁଆଙ୍କୁ ସ୍ମାର୍ଟ, ଶିକ୍ଷିତ ଓ ଭଲ ମଣିଷ କରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅନେକ ଏମିତି ପିଲା ଅଛନ୍ତି କି ପଢ଼ାଇରେ ତାଙ୍କର ମନ ଲାଗୁନି, ଭବିଷ୍ୟତରେ କ'ଣ କରିବେ ଗୋଲ୍ ଠିକ୍ କରିପାରୁନାହାନ୍ତି। ବହୁତ ଗୁଡ଼ିଏ ଖରାପ ଅଭ୍ୟାସ ଯୋଗୁଁ ଯାହା ବି କାର୍ଯ୍ୟ କରୁଛନ୍ତି ସକ୍ସେସ୍ ହୋଇପାରୁନାହାନ୍ତି। ସେଥିପାଇଁ ମା ବାପା ଅଶାନ୍ତିରେ ରହୁଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଏମିତି ତିନୋଟି ଇମ୍ପୋର୍ଟାଣ୍ଟ ତଥ୍ୟ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଛୁଆ ଏକ ସ୍ମାର୍ଟ, ଜ୍ଞାନୀ ଏବଂ ଭଲ ମଣିଷ ହୋଇପାରିବ। ପ୍ରଥମ, ଭୋଜନ। ପିଲାମାନଙ୍କ ମେମୋରି ପାୱାର ଷ୍ଟ୍ରଙ୍ଗ ଏବଂ ପ୍ରଖର ବୁଦ୍ଧି ପାଇଁ ହେଲ୍ଦି ଖାଦ୍ୟ ନିହାତି ଦରକାର, ଯାହାଦ୍ୱାରା ଛୁଆଙ୍କ ଶରୀର ସୁସ୍ଥ ରହିବ। ଶରୀର ସୁସ୍ଥ ରହିଲେ ମନ ଭଲ ରହିବ ଏବଂ ଏକାଗ୍ରତା ବଢ଼ିବ। କଥାରେ ଅଛି, ଯେମିତିକା ଆହାର ସେମିତିକା ବ୍ୟବହାର। ବହୁତ ମା ବାପା ନିଜର ଛୁଆଙ୍କ ଶରୀର ସୁସ୍ଥ ରଖିବା ପାଇଁ ତାମସିକ ଖାଦ୍ୟ ବହୁତ ମାତ୍ରାରେ ଖାଇବାକୁ ଦେଇଥାନ୍ତି, ଯାହାଦ୍ୱାରା କି ପିଲାମାନେ ନ ଚାହିଁଲେ ବି ତାଙ୍କ ଭିତରେ ତାମସିକ ଗୁଣ ଉତ୍ପନ୍ନ ହୋଇଥାଏ। ତାମସିକ ଗୁଣ ଦ୍ୱାରା ପିଲାମାନେ ରୋଗୀ, ଚିଡ଼ଚିଡ଼ା ଭଳି ଅନେକ ଖରାପ ଗୁଣର ଶିକାର ହୋଇଥାନ୍ତି। ଏସବୁ ଖାଦ୍ୟରୁ ଆପଣଙ୍କ ଛୁଆଙ୍କୁ ଯେତିକି ଦୂରେଇ ରଖିବେ ସେତିକି ଭଲ। ବାହାର ଖାଇବା କମ୍ କରିବାକୁ ଚେଷ୍ଟା କରନ୍ତୁ। କେବେ ହେଲେ ଫାଲତୁ ଖାଇବା ଦିଅନ୍ତୁ ନାହିଁ। ସେକେଣ୍ଡ, ମୁଁ ଏବେ ଯାହା ଆପଣମାନଙ୍କୁ କହିବାକୁ ଯାଉଛି ତାହା ପ୍ରତିଟି ମା ବାପା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ ଭଲ ସଂସ୍କାର, ଭଲ ମଣିଷ କରିବାର ଅଛି ତ ପ୍ରଥମେ ନିଜକୁ ସରଳ, ଭଲ ମଣିଷ କରିବାକୁ ପଡ଼ିବ। କାହିଁକି ନା ଗୋଟିଏ ଛୁଆ ଜନ୍ମଦିନଠୁ 10-12 ବର୍ଷ ହେଲା ଯାଏଁ ମା ବାପାଙ୍କ ଠାରୁ ଭଲ ଆଉ ଖରାପ ଗୁଣ ଆମ ଅଜାଣତରେ ଶିକ୍ଷା ଲାଭ କରିଥାଏ। କହିବାକୁ ଗଲେ ଆପଣଙ୍କର ଛୁଆ ଆପଣଙ୍କ କାର୍ବନ କପି। ଆପଣଙ୍କର ପ୍ରକୃତି, ବ୍ୟବହାର, ଚାଲିଚଳନ ଯେମିତି, ଛୁଆ ତାରଠାରୁ ଅଧିକ ହୋଇପାରନ୍ତି, କମ୍ ନୁହେଁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆପଣ କେବେ ହେଲେ ନିଜ ଘରେ ସ୍ୱାମୀ ସ୍ତ୍ରୀ, ବାପ ପୁଅ, ଶାଶୁ ବୋହୂ ଝଗଡ଼ା ଲାଗନ୍ତୁ ନାହିଁ। କାରଣ ଆପଣ ନିଜେ ଅନୁଭବ କରିଥିବେ, ଯେଉଁଠି କଳି ଝଗଡ଼ା ହେଉଥିବ ସେଠିକା ପରିବେଶ କେମିତିକା ଅଶାନ୍ତ ହୋଇଯାଏ। ସେଇଭଳି ଆପଣଙ୍କ ଘରେ କଳି ଝଗଡ଼ା ହେଲେ ସିଧା ଛୁଆଙ୍କ ମାଇଣ୍ଡରେ ପ୍ରେସର ପଡ଼ିଥାଏ। ପାଠପଢ଼ା ହେଉ କି ଯେକୌଣସି କାର୍ଯ୍ୟ, ସେ କେବେ ବି ମନ ଲଗାଇ କରିପାରେ ନାହିଁ। ତେଣୁ ଆପଣଙ୍କ ଛୁଆଙ୍କ ଭବିଷ୍ୟତ ଗଢ଼ିବାକୁ ହେଲେ ପ୍ରଥମେ ତୁମକୁ ଓ ତୁମ ପରିବାରକୁ ସରଳ ସୁନ୍ଦର କରିବାକୁ ହେବ। ଥାର୍ଡ଼, ଆଧ୍ୟାତ୍ମିକ ଜ୍ଞାନ। ଗୋଟିଏ ଭଲ ମଣିଷ ହେବା ପାଇଁ ଆଧ୍ୟାତ୍ମିକ ଜ୍ଞାନ ନିହାତି ଦରକାର। ଆଧ୍ୟାତ୍ମିକ ଜ୍ଞାନ ବିନା ଜୀବନରେ କେବେ ହେଲେ ସୁଖ ଶାନ୍ତି ରହିବ ନାହିଁ। ଗୋଟିଏ ଛୁଆ କଥା କହିବା ଆରମ୍ଭ କରିବା ମାତ୍ରେ ପ୍ୟାରେଣ୍ଟସ୍ ଗଣିତ, ଇଂଲିଶ, ହିଷ୍ଟୋରୀ, ଜିକେ ଭଳି ବହୁତ ଏକ୍ସଟ୍ରା ନଲେଜ ଦେବା ଷ୍ଟାର୍ଟ କରିଦେଇଥାନ୍ତି। ଛୁଆଙ୍କୁ ଏହି ଜ୍ଞାନ କଥା ଶିଖାଇବା ଭଲ, କିନ୍ତୁ ତା ସହିତ ଆଧ୍ୟାତ୍ମିକ ଜ୍ଞାନ ଶିଖାଇବା ନିହାତି ଦରକାର। ନିଜର ସନ୍ତାନକୁ ମୋଟିଭେସନ୍ ଭିଡ଼ିଓ ଦେଖାନ୍ତୁ, ମହାପୁରୁଷମାନଙ୍କ ଜୀବନ ବିଷୟରେ ଅବଗତ କରନ୍ତୁ। ଆଧ୍ୟାତ୍ମିକ ଗ୍ରନ୍ଥ ବା ପୁସ୍ତକ ବିଷୟରେ ଜଣାଇବା ନିହାତି ଦରକାର। କିନ୍ତୁ ଏତିକି ଧ୍ୟାନ ରଖିବେ, ଛୁଆମାନଙ୍କୁ ଷ୍ଟୋରି ହିସାବରେ କୁହନ୍ତୁ କିମ୍ବା ଦେଖାନ୍ତୁ, ଶେଷରେ ତା'ର ପ୍ରକୃତ ଅର୍ଥ, ଯେଉଁ ତା'ର ପ୍ରକୃତ ସାର ବୁଝାଇବାକୁ ଭୁଲନ୍ତୁ ନାହିଁ। ତା ଦ୍ୱାରା ଛୁଆଙ୍କ ମନରେ ନେଗେଟିଭ୍ ଭାଇବ୍ରେସନ୍, ଖରାପ ଧାରଣା କେବେ ବି ଆସିବନି। ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ବୁଦ୍ଧି, ବିବେକ ଜାଗୃତ ହୋଇଥାଏ। ଯାହାର ବିବେକ ଜାଗୃତ ହୋଇଯାଏ, ତାକୁ ବାହାର ଖରାପ ପ୍ରକୃତି କ୍ଷତି କରିପାରେ ନାହିଁ। ଅନେକ ବାପା ମା ଅଛନ୍ତି, ନିଜର ସନ୍ତାନ ଓ ପରିବାରର ସୁଖ ଶାନ୍ତି ପାଇଁ ଦିନରାତି ଏକ କରି ଧନ ଉପାର୍ଜନ କରନ୍ତି, କିନ୍ତୁ ନିଜ ସନ୍ତାନକୁ ସମୟ ଦିଅନ୍ତି ନାହିଁ। କାରଣ ବାପା ମାଆଙ୍କ ପ୍ରକୃତ ଧନ ସମ୍ପତ୍ତି ହେଉଛି ନିଜର ସନ୍ତାନ। ଦୟାକରି ନିଜର କର୍ମମୟ ସମୟରୁ ନିଜ ସନ୍ତାନ ପାଇଁ କିଛି ସମୟ ବାହାର କରନ୍ତୁ। ନିଜର ସନ୍ତାନକୁ ଏମିତି ଗଢ଼ନ୍ତୁ ଯେପରି ତା ଜୀବନରେ ଯେତେ ବାଧାବିଘ୍ନ ଆସୁ ପଛେ ସେ ତାକୁ ସହଜରେ ସମାଧାନ କରି ଆଗକୁ ଏକ ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବ।